ବୈତରଣୀର ହେବ ଅକାଳ ମୃତ୍ୟୁ। ଆଷାଢ଼ରେ ଶୁଖିଲା ପଡ଼ିଛି ନଦୀ ଶଯ୍ୟା। ବାଲି ଚରିଯାଇଥିବା, ଗୁଳ୍ମ ଓ ଅନାବନା ଘାସ ଉଠିଥିବା ଏହି ସ୍ଥାନକୁ ଦେଖିଲେ ବୈତରଣୀ ନଦୀ ଭଳି ଆପଣଙ୍କର ମନେ ହେଉଛି କି? ଆଷାଢ଼ ମାସରେ ବୈତରଣୀ ନଦୀର ଯେଉଁଠି ପାଣି ଉଛୁଳୁଥିବା କଥା, ସେହି ସ୍ଥାନରେ ଏବେ ଗୋରୁ ଚରୁଛନ୍ତି।
ମରିଯିବାକୁ ବସିଛି ପବିତ୍ର ବୈତରଣୀ। ଯାଜପୁରର ଆପଣ ଯେଉଁ ବୈତରଣୀର ଚିତ୍ର ଦେଖୁଛନ୍ତି, ଏ ବୈତରଣୀରେ ବର୍ତ୍ତମାନ ବଣବୁଦାରେ ଭର୍ତ୍ତି ହେଇଛି। ଯେଉଁ ନଦୀ ଚିରସ୍ରୋତା ହେବା ବଦଳରେ ବଣବୁଦାରେ ଭର୍ତ୍ତି ହେଇଛି ଏବଂ ନଦୀ ଗୋଚର ଭୂମି ହେଇଛି, ଗୋରୁ ଚରୁଛନ୍ତି। ଏପରି ପରିସ୍ଥିତିରେ ବୈତରଣୀର ଭାଗ୍ୟ ଆଗକୁ କ'ଣ ହେବ, ତାହା ମଧ୍ୟ ଏବେ ଅନିଶ୍ଚିତତା ମଧ୍ୟରେ ରହିଛି।
ଆସ୍ଥା ବିଶ୍ୱାସର ପ୍ରତୀକ ବୈତରଣୀ ନଦୀର ଅକାଳ ମୃତ୍ୟୁ ହେବାକୁ ବସିଛି। ଯେଉଁ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପିଣ୍ଡଦାନ କଲେ କୋଟି ପୁଣ୍ୟ ମିଳେ ବୋଲି ଲୋକ ବିଶ୍ୱାସ ରହିଛି, ସେହି ବୈତରଣୀ ଏବେ ନଦୀର ପରିଚୟ ହଜାଇବାକୁ ବସିଛି। କେଉଁଠି ନଦୀର ସ୍ରୋତ ସରୁ ହୋଇ ନାଳର ଭ୍ରମ ସୃଷ୍ଟି କରୁଛି ତ କେଉଁଠି ଆଷାଢ଼ରେ ବି ନଦୀ ଶୁଖିଲା ପଡ଼ିଛି। ପୁଣି କେଉଁଠି ନଦୀ ଶଯ୍ୟା ଗୋଚାରଣ ଭୂମି ପାଲଟିଛି।
ଆମେ ସମସ୍ତେ ଅତୀତର ପରମ୍ପରାକୁ ସମ୍ମାନ ଜଣାଇ ବୈତରଣୀ ମାଙ୍କର ଆରାଧନା କରିବା ଏବଂ ବୈତରଣୀ ଯେଭଳି ସବୁଦିନ ପାଇଁ ଚିରସ୍ରୋତା ନଦୀ ରୂପରେ ପ୍ରବାହିତ ହେବ, ଅତୀତର ସ୍ମୃତି ଏବଂ ଅତୀତର କୀର୍ତ୍ତିକୁ ନିଜର ବକ୍ଷରେ ବହନ କରିବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ।
କେନ୍ଦୁଝର ଗୋନାସିକା ପର୍ବତରୁ ବାହାରି ବୈତରଣୀ 344 କିଲୋମିଟର ପଥ ଅତିକ୍ରମ କରି ଭଦ୍ରକ ଚାନ୍ଦବାଲି ମୁହାଣରେ ସମୁଦ୍ରରେ ମିଶିଛି। ଉପର ମୁଣ୍ଡରେ ସ୍ଲରି ପାଇପ୍ ଜରିଆରେ କମ୍ପାନୀ ପାଣି ଶୋଷି ନେଉଛି। ଏପଟେ ଯାଜପୁରରେ ବାଲି ମାଫିଆ ଶହ ଶହ ଟ୍ରିପ୍ ବାଲି ତାଡ଼ି ନେଉଛନ୍ତି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୈତରଣୀ ନଦୀର ଗତିପଥକୁ କୃତ୍ରିମ ଉପାୟରେ ବଦଳାଇବାକୁ ଉଦ୍ୟମ ଚାଲିଛି। ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ବୈତରଣୀ ନଦୀ ଗର୍ଭକୁ ହଜାର ହଜାର ଟ୍ରିପ୍ ବାଲି ପକାଇ ପୋତା ଯାଉଛି। ମାଫିଆଙ୍କ ବେଆଇନ ବାଲି ଉତ୍ତୋଳନ ସହ ଘରୋଇ କମ୍ପାନୀ ବେହିସାବ ପାଣି ନେଉଥିବାରୁ ବୈତରଣୀ ନଦୀର ଅକାଳ ମୃତ୍ୟୁ ଆଶଙ୍କା ପ୍ରକାଶ ପାଇଛି।
ଯାଜପୁରର ପରିଚୟ ବୈତରଣୀ ନଦୀକୁ ଆଜ୍ଞା, ବୈତରଣୀ ନଦୀ କୂଳରେ ଯାଜପୁର ଅବସ୍ଥିତ। ଇଏ ସବୁ କଥାକୁ ଆଜ୍ଞା କେହି ଆଉ ମାନେ ହୃଦୟଙ୍ଗମ କରୁନାହାନ୍ତି। ଯାହା ଯିଏ ଯାହା ପାରିଲା ଆଜ୍ଞା କରିଯାଉଛନ୍ତି। କିଏ କେଉଁଠି ନଦୀ ବୈତରଣୀକୁ ପୋତିକି ବେଆଇନ ପ୍ରକଳ୍ପ କଲାଣି, କିଏ ତା ନଦୀ ଗର୍ଭକୁ ପୁରା ଖୋଳି ତାଡ଼ି ମାନେ ପଙ୍କ ଦେଖା ହେଲାଣି ଆଜ୍ଞା। ସମସ୍ତେ ଏଥିରେ ଆଗଭର ହେବା ଦରକାର। ବୈତରଣୀ ବଞ୍ଚାଅ ଅଭିଯାନ ଆଗାମୀ ଦିନରେ ଆରମ୍ଭ ହେବ।
ଏଭଳି ଭାବରେ ବାଲି ଲୁଣ୍ଠନ ମାଧ୍ୟମରେ ହେଉ ବା ତା ଶଯ୍ୟାକୁ କଣ୍ଟ୍ରାକ୍ଟରମାନେ ପୋତିକି ପଇସା ଖାଇବା ହେଉ, ବିଭିନ୍ନ ବାଟରେ ଏଭଳି ଭାବରେ ବୈତରଣୀ ନଦୀର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ବୈତରଣୀ ନଦୀର ପଠା ଏବଂ ବୈତରଣୀ ନଦୀର ନିଜସ୍ୱ ଯେଉଁ ଧାରା ଥିଲା, ସେ ଧାରା ବର୍ତ୍ତମାନ ପ୍ରାୟ ଜାଗାରେ ଅବରୋଧ ହେବାକୁ ବସିଲାଣି ଏବଂ ଧାରା ତାର ବର୍ତ୍ତମାନ କ୍ରମଶଃ ଅନ୍ୟ ଦିଗ ନେଲାଣି।
ଓଡ଼ିଶାର ଗଙ୍ଗା ବୋଲାଉଥିବା ବୈତରଣୀ ନଦୀର ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହାର ପ୍ରତିବାଦରେ ଯାଜପୁରରେ ସମାଜସେବୀ ଓ ସଚେତନ ନାଗରିକ ବୈତରଣୀ ବଞ୍ଚାଅ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।